ତଥାପି ନକ୍ସଲ ସେଇ ଖେଳ ଦେଖେଇ ନିଜ ଦଳକୁ ଜବରଦସ୍ତ, ବହୁତ ବଢ଼ିଆ ଖେଳ। ନେଉଟ ଭାଇନା କହନ୍ତି ଚମତ୍କାରକୁ ନମସ୍କାର। ଏହି ସେଟ୍କୁ ଜିତିବାକୁ ଚାହିଁବ ତାହେଲେ ମୋହନାକୁ ଉନ୍ନତ ଖେଳ ଦେଖିବାକୁ ପଡ଼ିବ, କାହିଁକିନା ଏହା ଅନ୍ୟ ଦିନ ଭଳି ଖେଳ ନୁହଁ। ଆଜି ଯଦି ପ୍ରଥମ ସେଟ୍ରେ ପଛରେ ରହିବେ ତାହେଲେ ପ୍ରଥମ ସେଟ୍ ହାରିବେ, ଦ୍ୱିତୀୟ ସେଟ୍ରେ ପଛରେ ରହିବେ ତାହେଲେ ହାରିବେ। ଆଉ ମୋହନାକୁ ନିଶ୍ଚୟ ଭାବେ ଉନ୍ନତ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ, ଯେହେତୁ ଅନ୍ୟ ଗେମ୍ରେ କୌଣସି ପଏଣ୍ଟ କାଉଣ୍ଟ କରାଯିବ ନାହିଁ। ଓ, ଆଉଟ୍ ବଲ୍ ଥିଲା, କିନ୍ତୁ ସନ୍ଦେହରେ ଥିଲା। ସନ୍ଦେହରେ ଥିବାରୁ ଆଶ୍ରୟଗଡ଼ ପ୍ଲେୟର ଛାଡ଼ି ନଥିଲେ, ଯିଏକି ବୋଧେ ରୂପା ପଛରେ ଅଛନ୍ତି। ରୂପା ପଛ ମ୍ୟାଚ୍ରେ ଉପସ୍ଥିତ ନଥିଲେ, ତାଙ୍କ ଖେଳକୁ ଲୋକ ଦେଖିବା ପାଇଁ ଆସିଥିଲେ। ତଥାପି ନକ୍ସଲ ସେଇ ଖେଳ ଦେଖେଇ ନିଜ ଦଳକୁ ଜବରଦସ୍ତ, ବହୁତ ବଢ଼ିଆ ଖେଳ। ନେଉଟ ଭାଇନା କହନ୍ତି ଚମତ୍କାରକୁ ନମସ୍କାର। ନକ୍ସଲ ଚେଷ୍ଟା କରିଥିଲେ, କିନ୍ତୁ ମୋହନାକୁ 1 ପଏଣ୍ଟ ମିଳିଛି। ନକ୍ସଲଙ୍କର ଏହା ନକ୍ସଲ ଭୁଲ ଥିଲା। 3, ମୋହନା 3 ଆଉ ଆଶ୍ରୟଗଡ଼ 8, 5 ପଏଣ୍ଟ ପଛରେ ଅଛନ୍ତି ମୋହନା। ଓ ଧନ୍ୟବାଦ ନେଟର, ବହୁତ ବଢ଼ିଆ ନେଟ୍। ଆଉ ମୋହନାର ଆମେ ଆଉ ଆଶ୍ରୟଗଡ଼ ବର୍ତ୍ତମାନ ଗୋଟିଏ ପଏଣ୍ଟ ବୃଦ୍ଧି ପାଇ 9। Single hand shot, single hand shot ଥିଲା, କିନ୍ତୁ ନେଟ୍ରେ ବାଜିଥିବାରୁ କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ଆଉ ପ୍ରଥମ ସେଟ୍ରେ ଖେଳ 5ଟି ସେଟ୍ ହେବ, ଆଉ କୌଣସି ବ୍ୟସ୍ତତା ଆବଶ୍ୟକ ନୁହଁ, କାହିଁକିନା କଥାରେ ଅଛି ପୁଣି ଥରେ ଭୁଲ।
ଗଲା, ସରିଲା ମ୍ୟାଚ୍।
କୁହନ୍ତି ଗତ 4-5ଟି ଖେଳ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଆଜି ଆଶା କରୁଛୁ ସେମାନେ ପରବର୍ତ୍ତୀ ଖେଳ ଗୁଡ଼ାକରେ ଭଲ ପ୍ରଦର୍ଶନ କରିବେ, ଯାହାଫଳରେ ଆଶ୍ରୟଗଡ଼କୁ ସେମାନେ ପରାଜୟ କରିବା ପାଇଁ ଆଗକୁ ବଢ଼ିବେ। କିନ୍ତୁ ଆଶ୍ରୟଗଡ଼ ସେମାନେ ବହୁତ ଭଲ ପ୍ଲେୟର ଅଛନ୍ତି। ଆଶ୍ରୟଗଡ଼ ମଧ୍ୟ ମୋହନା ପଟରୁ ମଧ୍ୟ ଆସିଛନ୍ତି ବହୁତ ଦର୍ଶକ, ଆଶ୍ରୟଗଡ଼ ପଟରୁ ମଧ୍ୟ ଦର୍ଶକ ଅଛନ୍ତି ଆଜି। ଆଉ ରାସ୍ତାରେ ଓ ବହୁତ ବଢ଼ିଆ ସଟ୍। ଆଉ ମୁଁ ଅନୁରୋଧ କରିବି ଆମର ଭାଇ ଯେଉଁ ଆସିଛନ୍ତି ମଣ୍ଡଳ ସାହିରୁ, ସେ କିଛି ସମୟ ଆପଣଙ୍କୁ ଶୁଣାଇବେ।
ଧନ୍ୟବାଦ ଧନ୍ୟବାଦ। ଓ ଦର୍ଶକମାନଙ୍କ ଉତ୍ସାହ ବଢ଼ିଗଲା, କାରଣ वेरी कंटेस्टेड गेम। बहुत अच्छा खेल प्रदर्शन करते हुए, अभी तक अच्छा खेल प्रदर्शन करते हुए हमारे रूपा भाई जब उठने के लिए, जब थोड़ा सा उठने का तो मारने के लिए देख रहे, लेकिन मौका नहीं मिल रहा है। बहुत अच्छा फिर से ऑलरेडी कंप्लीट और 10 मिनट खेଳ ବାକି ଅଛି। ପାୱାର ପ୍ଲେରେ ଅତି ବେଗ, ଅତି ସୁନ୍ଦର, ଅତି ଜୋରରେ ପଏଣ୍ଟ ଆସିବାର ସମ୍ଭାବନା। ତେଣୁକରି ଦୁଇ ଦଳର ଖେଳାଳିମାନେ ବହୁତ ଉତ୍ସାହର ସହିତ ଖେଳୁଛନ୍ତି। ଦର୍ଶକମାନଙ୍କର ଆଉ ଦର୍ଶକମାନଙ୍କର ମଧ୍ୟ ଆଉ ସେମାନେ କହିବା ପାଇଁ ବହୁତ ସୁନ୍ଦର କଣ୍ଟ୍ରୋଲ। ଦର୍ଶକମାନଙ୍କର ଦେଖିବାର ଉତ୍ସାହ ବଢ଼ି ఈ రెండు పాయింట్ కలిపించి పాత 4 పాయింట్లు మన ఆర్జగడలో చాలా మంచి ఆడుతున్నారు ఇప్పుడు వరకు. మోనావులు కూడా ఇదిగో చాలా మంచి షాట్, కానీ చాలా మంచి. ఇదిగో మళ్ళీ పెరిగింది, మళ్ళీ పాయింట్ 15, 15, 15, 15 point, 15-3. ప్రథమର ସେଟ୍ରେ, ପ୍ରଥମ ସେଟ୍ରେ ଖେଳ ଚାଲିଛି। ଏପଟେ ସମସ୍ତେ କହୁଥିଲେ ପଛୁଆ ହୋଇ ଖେଳୁଛି ମୋହନା, କିନ୍ତୁ ଏବେ ମାରି ମାରି ମୋହନା ମଧ୍ୟ ଖେଳୁଛି। ତେବେ ବହୁତ ବହୁତ ଧନ୍ୟବାଦ ବାଦଲ ଭାଇଙ୍କର। ବାଦଲ ଭାଇଙ୍କର ପୁରା ଉର୍ଜା, ପୁରା ତାକତ ଲଗେଇ ଦେଇଛନ୍ତି। ତେଣୁ ବାଦଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଭାଇ ବି ଚାଦଲ ବହୁତ ଭଲ ଖେଳନ୍ତି। ସରି, ବହୁତ ଭଲ ଖେଳ, କିନ୍ତୁ ଆଉ ଥରେ 16ରେ ପହଞ୍ଚୁଛି ଆଜ୍ଞା, 16ରେ ପହଞ୍ଚୁଛି ଆଜ୍ଞା। ଓ ଆଶ୍ରୟଗଡ଼ 16 ଆଉ ମୋହନା 4। ପ୍ରଥମ ସେଟ୍ର ଖେଳ ବହୁତ ଉତ୍ସାହର ସହିତ, ବହୁତ ଦୁରନ୍ତର ସହିତ, ବହୁତ କଣ୍ଟେଷ୍ଟ ସହିତ ଚାଲିଛି। ଆଉ 4 କି 16, 4 କି 16, 4 କେ 4, 4 ଦୁଣେ 8, 4 କେ 12, 4 ଚଉକୁ 16, ଗଣିତ ଭାଷାରେ। ଓ ତାମାନେ କେତେ ଗୁଣ ଅଧିକ ଆପଣମାନେ ଜାଣି ସାରିଲେଣି। ମୁଁ ତ ଭାଇ ପଞ୍ଚମ ଖେଳ ବହୁତ ବଢିଆ ଖେଳ ପ୍ରଦର୍ଶନ करते हुए। ଆଉ 7 ମିନିଟର ଖେଳ ବାକି ଅଛି, ସରିଛି। 8 ମିନିଟର ବାକି ଅଛି ଖେଳ। 8 ମିନିଟର ପାୱାର ଦେଖାଉଛନ୍ତି ଦୁଇ ଦଳ ମଧ୍ୟରେ ଜବରଦସ୍ତ ସଂଘର୍ଷ। ଏପଟେ ଦର୍ଶକମାନଙ୍କର ଉତ୍ସାହ ବଢି ବଢି ଯାଉଛି। ଦୁଇଟା ସେମାନଙ୍କର ଦଳ, ବ୍ୟକ୍ତିଗତ ଦଳ ଅଛି। ଆମର ଦଳ ଜିତିବ କହିଲେ ମନ ଆମର ଦଳ ଜିତିବ, ମନେ ମନେ ସେମାନଙ୍କ ଭିତରେ କଥା କହିପାରୁନାହାନ୍ତି, କିନ୍ତୁ ଦର୍ଶକମାନେ ମନେ ମନେ ଭାବୁଛନ୍ତି, ଭାଇ ରୂପା ଭାଇ, ଆଉ ଗୋଟେ ହେଇଯାଉ ଭାଇ ହିଟ୍, ତାହେଲେ ସୁନା କରି ଆମେ ଦେଖିବୁ। ଓ ଗୋଟେ ଭାଇ ଖଡ଼ା ହିଟ୍ ମାରିଦିଏ 18ରେ ଟିକେ ମୋହନା 5 और 18। धुरंधर प्रदर्शन दोनों ही टीम, कोई किसी से कम नहीं। କିଏ କାହାକୁ କିଏ କମ ନୁହନ୍ତି, କିନ୍ତୁ ଆଶ୍ରୟଗଡ଼ ପଏଣ୍ଟ ଅଧିକ ଅଛନ୍ତି। କିଏ କାହାକୁ କମ ନୁହନ୍ତି। ଆଉ ଇଏ ବହୁତ ସୁନ୍ଦର, ବହୁତ ସୁନ୍ଦର ବୁଝୁଥିଲେ ଭାଇ। ଆଉ ଏପଟୁ ମିଶାଇକି 19ରେ ପହଞ୍ଚୁଛି ଆଶ୍ରୟଗଡ଼। ପଏଣ୍ଟ ଉପରେ ପଏଣ୍ଟ ମୁନା ଆମର ପଏଣ୍ଟ, ପଏଣ୍ଟ ଉପରେ ପଏଣ୍ଟ, ପଏଣ୍ଟ ଉପରେ ପଏଣ୍ଟ ହାସଲ କରିବାକୁ ଲାଗିଛି ଆଶ୍ରୟଗଡ଼। 24। कॉर्नर से मारा नक्सल भाई, लेकिन सफल नहीं हो पाए। लेकिन उत्साह देखिए, बहुत सोच समझ के आए हुए और कोई किसी से कम नहीं। उसी तरह बादल भाई भी देख रहे हैं, अगर बादल भाई को मिलेगा मौका तो बादल भाई भी झाड़ देंगे। मोहना तरफ से जाने माने खिलाड़ी, जाने माने आकर्षण खिलाड़ी हमारे बादल ଭାଇ ବି ମଧ୍ୟ ଓ ଚାହୁଁଛନ୍ତି କେତେବେଳେ ଝାଡ଼ିଦେବି, କିନ୍ତୁ ଉଠେଇକି ଦେଲେ ତ ଭାଇ ମାରିବି। ବହୁତ ଭଲ, ବହୁତ ଭଲ ଖେଳ ପ୍ରଦର୍ଶନ। ଓ ଦର୍ଶକଞ୍ଜି ଗୋଗୋଇଲେ ବାଙ୍ଗଲେଜି ଆତେଲେ ବାଙ୍ଗଲେଜି ବିଗି ମାରଞ୍ଜି। ଓ କଇଲେ କଇଲେ ବିକଜି ବାରନ ଅଣ୍ଡା ଡାଲି ରାଜି। ଆଉ ଆତେ ଗା ଡକୁମେଣ୍ଟ ଭଲିବଲ ଅଣ୍ଡିନେନ୍ ବୁଝଲେ ଏଜୁପାଇ କାହିଁକି ନା ଆଜି ଫାଇନାଲ ଆତେ ଏସ୍ଆରଡିଆଇ ଖେଳାଳି ମାନେ ମଧ୍ୟ ସମସ୍ତେ ଅଛନ୍ତି। ସେଥିପାଇଁ ପ୍ରତ୍ୟେକ ଖେଳାଳି ମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କାରଣ ସମସ୍ତ ଖେଳାଳି ଭାବୁଛନ୍ତି। ଆଉ ଓ ଇଏ ଜବରଦସ୍ତ କଥା ଦେଖୁ ଆଖି ପିଛୁଳାକେ 20। ଆଉ 10 ମିନିଟ ଖେଳ ଆଜ୍ଞା ସରିଯାଇଛି ଆଜ୍ଞା। 5 ମିନିଟ ଖେଳ ଆଜ୍ଞା ବାକି ଅଛି। ଆହୁରି ପଏଣ୍ଟ ବସିଲେ ଭଲ ହେଲା। ପଏଣ୍ଟ ଉପରେ ପଏଣ୍ଟ, ପଏଣ୍ଟ ଉପରେ ପଏଣ୍ଟ, ପଏଣ୍ଟ ଉପରେ ପଏଣ୍ଟ ଆଉ ହାସଲ କରିବାକୁ ଯାଇଛି। ସେ ମଧ୍ୟରେ ଗଛ ଉପରେ ମଧ୍ୟ ଭାଇମାନେ ଦେଖୁଛନ୍ତି, ଦୟାକରି। ଓ ଆହୁରି ପଏଣ୍ଟ ଗୋଟେ, 2-2।
ବକୁଡ଼ି ବାବୁ ପଏଣ୍ଟ, ବକୁଡ଼ି ବାବୁ ଦେଲ ଯାକୁ अंग्रेजी କହନ୍ତି 22। ଆହୁରି ଗୋଟେ ପଏଣ୍ଟ ଆଶ୍ରୟଗଡ଼ 23। ମୁଁ ଖାଲି ଆଶ୍ରୟଗଡ଼ର ଆଉ 5ରେ ଅଛନ୍ତି ଆମର ଭାଇ ମୋହନ ଭାଇମାନେ। କାହିଁକି ଏବେ ସାର୍ କହୁଥିଲେ, ଏ ପ୍ରଥମ ଯଦି ଇଏ ସେଟ୍ରେ ଆଉ ଯଦି ଜିତେ ତାହେଲେ ତାଙ୍କ ପାଇଁ ପ୍ରେସର ହେବ ନାହିଁ। ସେ ଅନୁସାରେ ଖେଳି ଏପର୍ଯ୍ୟନ୍ତ ଆଶ୍ରୟଗଡ଼ ବହୁତ ଭଲ ଖେଳ ପ୍ରଦର୍ଶନ କରି ଏପର୍ଯ୍ୟନ୍ତ 23 ପଏଣ୍ଟ ଆଜ୍ଞା, 23 ପଏଣ୍ଟ ଆଜ୍ଞା ଅର୍ଜନ କରିଛନ୍ତି। ଆଉ ଭିତରେ ଆଉ ହାତରେ ଆହୁରି ଗୋଟେ, ଆଉ 24। ବକୁଡ଼ି ଉଞ୍ଜି, ବକୁଡ଼ି ଉଞ୍ଜି ବେଲ ଆଶ୍ରୟଗଡ଼ ନାତେ ପଏଣ୍ଟ ନା ପଏଣ୍ଟ ବକୁଡ଼ି। ସୁନ୍ଦର ଗେମ୍, ବକୁଡ଼ି ମେଲ 25, जिसको अंग्रेजी में कहते हैं, हिंदी में अगर कहने जाओ तो भाई 25, 25 और 5, इसका मतलब कमान डिफरेंस अगर हम निकालते जाएंगे तो 20 पॉइंट का 20 पॉइंट रह गया ଗଣିତ ଭାଷାରେ କମାନ ଡିଫରେନ୍ସ। ଆଉ ଏଥିମଧ୍ୟରେ ଦୁରନ୍ତର ଆଉ ଗୋଟେ ପଏଣ୍ଟ 26। ఇప్పుడు తెలుగులో చెప్పాలంటే ఇప్పుడు 24 పాయింట్ అయిపోయింది. ఓ పాయింట్ కూడా 24, చాలా మంచి ఆడుతున్నారు. సారీ, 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 26, ఇది మర్చిపోయాను. ఆట చూసి చూసి ఈ ఎలాగ ఇది చెప్పాలి అది కూడా మర్చిపోయాను. ఇప్పుడు 26, 26, ఇండియన్ 5, 5లో ఉండిపోయారు. చాలా 3 నిమిషాలు ఇంకా ఆట చూడండి, 3 నిమిషాలు బాకీ ఉంది ଆଜ୍ଞା। 6 ପଏଣ୍ଟ ମୋହନା ଆଉ 26 ପଏଣ୍ଟ ଆଉ ନେଇଛନ୍ତି ଆଶ୍ରୟ। ଆଉ 3 ମିନିଟ୍ ବାକି ଅଛି ଆଜ୍ଞା। ଯଦି 3 ମିନିଟ୍ ଯଦି କୌଣସି ଚମତ୍କାର ଦେଖାଇପାରେ ମୋହନା, କିଛି ହେଇପାରେ, କିଛି କହିହେବ ନା ଖେଳରେ। ସେପଟେ ଆଶ୍ରୟ ପ୍ରସ୍ତୁତ ହେଇକି ଆସିଛି, ପ୍ରସ୍ତୁତି କରୁଛନ୍ତି। ଆଉ ମୋହନାର ଲେଟର ଲାଜବାବ, ଗୋଟେ ବି ବଲ୍ ଛାଡ଼ନ୍ତି ନାହିଁ, ଗୋଟେ ବି ଭୁଲ କରନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ଭାଇକୁ। ଓ ସେ ନେଟ୍ ଅସମ୍ଭବ ବଲକୁ ଉଠେଇଦେଲେ। ବହୁତ ଭଲ ଆକର୍ଷଣୀୟ ଖେଳ ଦେଖିବାକୁ ମିଳୁଛି। ଏଇ ଖେଳ ଦେଖିବା ପାଇଁ ସୁନ୍ଦର ପ୍ରଦର୍ଶନ ରୂପ ଭାଇ କେତେ ସୁନ୍ଦର ଟେକେନ୍ ସିଙ୍ଗଲ ଲାଇନ୍ ସହିତ ଟେକେନ୍ ଜବାବ ଦେଇଥିଲେ। ଆଶ୍ଚର୍ଯ୍ୟ ରୂପରେ ଖେଳ, ଏଇ ଖେଳରେ କିନ୍ତୁ ଉଛୁଳି ଉଛୁଳି ନାଚ ପରି ଆଉ ପଡ଼ିଗଲା ଆଜ୍ଞା। ଏ ପଏଣ୍ଟ ଆଉ ଦେଖିବା, ଆଉଟ୍ ହେଇଗଲା। ଆଉ 27ରେ ପହଞ୍ଚିଛି ଆଜ୍ଞା ବକୁଡ଼ି 7। ଆଉ 2 ମିନିଟ୍ ଖେଳ, only remaining 2 minute for power play. So many point came till now, so many point get till now. Asraygarh oh so now ଆଉ 2 ମାନେ 20 ପଏଣ୍ଟ ଅଧିକ ଅଛନ୍ତି। ଆଉ ଆଶ୍ରୟଗଡ଼ ବହୁତ ଭଲ ଖେଳ ପ୍ରଦର୍ଶନ କରିକି ବାଦଲ ଭାଇ ବହୁତ ଚେଷ୍ଟା, ପ୍ରାଣପଣ ଚେଷ୍ଟା କରୁଛନ୍ତି। ବହୁତ ଭଲ ସଟ୍ ମାରିବାକୁ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହୋଇପାରିଲେ ନାହିଁ। ଏପଟେ